ହଁ ଦର୍ଶକ ବନ୍ଧୁ, 2 ଲକ୍ଷରୁ ଅଧିକ ଲୋକଙ୍କ ପାଖକୁ ଖାତାକୁ ଗଲା ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ତାଳବଣିଆ ଠାରେ ପଞ୍ଚାୟତ ଦିବସରେ ରାଷ୍ଟ୍ରୀୟ ସ୍ତରରେ ସମାରୋହରେ ସୁଭଦ୍ରା ଯୋଜନା 2 ଲକ୍ଷରୁ ଅଧିକ ଲୋକଙ୍କୁ ପାଖକୁ ଖାତାକୁ ଟଙ୍କା ଯାଇଛି। ଏଇଠି ଗୋଟିଏ କଥା ଆମେ ସ୍ମରଣ କରିଦେଉଛୁ, ବିଜେପି ଯେତେବେଳେ ନିର୍ବାଚନ ଲଢୁଥିଲେ, ନିର୍ବାଚନ ଇସ୍ତାହାରରେ ଥିଲା ଯେ ଆମେ 50,000 ଟଙ୍କା ନାରୀମାନଙ୍କୁ ଦେବୁ, ନାରୀ ସଶକ୍ତିକରଣ ପାଇଁ ଦେବୁ, ନାରୀମାନେ ଅବଳା ଦୁର୍ବଳା। ଏ କଥାକୁ ବିଚାରକୁ ନେଇ ସରକାର ଏ ପ୍ରକାର ଦୃଢ଼ୋକ୍ତି କରିଥିଲେ, ନିର୍ବାଚନ ଇସ୍ତାହାର ଏହା ହିଁ ଥିଲା। କିନ୍ତୁ ବାସ୍ତବରେ ସରକାର ବିଜେପି ଆସିଲା ପରେ ତାହା ପୂରଣ ହେଲା। ଏଯାଁ ବି ମହିଳାମାନଙ୍କୁ ପଇସା ମିଳୁଛି। ପ୍ରଥମ ଫେଜ୍ରେ 5,000 ଟଙ୍କା ମିଳୁଥିଲା, ଏବେ ସେମାନଙ୍କ ଖାତାକୁ 10,000 ଟଙ୍କା ଯାଉଛି। ତାଳବଣିଆ ପୁରୀର ଏକ ଜାଗା ନା। ପଞ୍ଚାୟତ ଦିବସରେ 2025 ରାଜ୍ୟସ୍ତର ସମାରୋହରେ ମୋହନ ମାଝୀ 6 ଲକ୍ଷ ରାସନ କାର୍ଡ ସେ ବାଣ୍ଟିଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ସୁଭଦ୍ରା ଯୋଜନା 2 ଲକ୍ଷରୁ ଅଧିକ ନୂତନ ଖାତାକୁ ଦିଆଯାଇଛି। 200 କୋଟି ସିଧାସଳଖ ଆର୍ଥିକ ସହାୟତା ଦିଆଯାଇଛି। ଇଏ ଗୋଟେ ବଡ଼ ପଦକ୍ଷେପ ବିଜେପି ସରକାରଙ୍କର ଏବଂ ସେ ଯାହା କହିଥିଲେ, ଯାହା ଇସ୍ତାହାର ଦେଇଥିଲେ, ତାହା ପରିଣତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଏ କଥାକୁ ଗୁରୁତ୍ୱର ସହକାରେ ଧ୍ୟାନ ଦେଇଛନ୍ତି ମୋହନ ମାଝୀ। 31 ମାର୍ଚ୍ଚ ସୁଦ୍ଧା ଆବେଦନ କରିଥିବା ଯୋଗ୍ୟ ବ୍ୟକ୍ତିମାନେ ସେମାନେ କିସ୍ତି ଅନୁସାରେ ନିଶ୍ଚିତ ଭାବରେ ପଇସା ପାଇବାକୁ ହକଦାର। ଏକ ରିପୋର୍ଟ ଅନୁଯାୟୀ 1,70,000 ମହିଳା ଲୋକଙ୍କ ପାଖକୁ ସୁଭଦ୍ରା ଯୋଜନା ଟଙ୍କା ପାଇବାରେ କିଛି ହିତାଧିକାରୀ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ସୁଭଦ୍ରା ଯୋଜନା ପାଇବେ। ଠିକ୍ ସେମିତି ଏସବୁ ଯୋଜନା ଭିତରେ ବହୁତ ଯୋଜନା ବିଜେପି ସରକାର ହାତକୁ ନେଇଛନ୍ତି ଆଉ ତା ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ଯୋଜନା ପୂରଣ କରିବାକୁ ଯାଉଛନ୍ତି। ରାସନ କାର୍ଡ଼ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ, ସବୁଠୁ ବଡ଼ ଗର୍ବ ଗୌରବର କଥା। ନିଜେ ମୋହନ ମାଝୀ ରାସନ କାର୍ଡ଼ ବାଣ୍ଟିଛନ୍ତି। ଯଦି ଏଇଠି ଗୋଟେ କଥା ବିଚାରକୁ ନିଆଯାଏ, 24 ବର୍ଷ ସରକାର କରିଥିଲେ ବିଜେପି ଦଳ, ଆଉ ଥରେ 24 ବର୍ଷ ସରକାର କରିଥିଲେ ବିଜେଡି ଦଳ। କଥା ହେଉଛି, ନବୀନ ବାବୁ ଓଡ଼ିଆ ଜାଣିନାହାନ୍ତି, ଆଉ ସାଧାରଣ ଲୋକ ତ ଇଂଲିଶ ଜାଣିନାହାନ୍ତି, ଆଉ ସବୁ ଲୋକ ତ ହିନ୍ଦୀ ଜାଣିନାହାନ୍ତି। ତେଣୁ ବୋଧେ ଆଶା କରାଯାଏ ସେଇଥିପାଇଁ ନବୀନ ବାବୁ ନୀରବ ରହୁଥିଲେ। କିନ୍ତୁ ଏବେର ସରକାର, ବିଜେପି ସରକାର ଖୋଲମ ଖୋଲା ଭାବରେ ଯିଏ ଚାହୁଁଛି ମୋହନ ମାଝୀଙ୍କୁ ଭେଟି ପାରୁଛି ଏବଂ ତାଙ୍କ ସହିତ ବାର୍ତ୍ତାଳାପ କରିପାରୁଛି, ଦୁଃଖ ଗୁହାରି ଜଣାଇ ପାରୁଛି। ସୁଭଦ୍ରା ଯୋଜନା ବିଜେପି ସରକାରଙ୍କର ଏହା ଗୋଟେ ଚ୍ୟାଲେଞ୍ଜମୂଳକ ଯୋଜନା। ଲକ୍ଷ ଲକ୍ଷ ମହିଳାମାନେ ଏଥିରେ ଉପକୃତ ହେବେ, କିଛି ପୁଞ୍ଜି ବିନିଯୋଗ କରିବେ, କିଛି କୁଟୀର ଶିଳ୍ପଟିଏ କରିବେ ଏବଂ ସେ ରୋଜଗାରକ୍ଷମ ହୋଇପାରିବେ। Bureau report, ନିର୍ବାଚନ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.